ପ୍ରଧାନ ବାବୁ, ଆରେ ଆମ ଭସାଣି କେତେଦିନ କରିବା? କାଲି କରିବା ତ? ଇଏ ହଁ ସନୁ, ଏ କାଲି ରବିବାର ଅଛି, ଏ ଠାକୁରଙ୍କୁ କାଲି ବିସର୍ଜନ କରିଦବା।
ଆରେ କାଲି ତ ପୁରା ମୁଁ ଡିଜେରେ ନାଚିବି ରେ।
ଇଏ ନାଇଁ ଶୁକୁରା, ଏ ଏଥର ଆମେ ଡିଜେ କରିବାନି। ଗତ ଥର ଦେଖିଥିଲି ନା କେମିତି ଜୋର ସାଉଣ୍ଡ ପାଇଁ କେତେ ଝଗଡ଼ା ଗଣ୍ଡଗୋଳ ହେଇଥିଲା। ଏ ଯେତେ ନିୟମ କଡ଼ାକଡ଼ି କଲେ କଣ ହବ ସରକାର, ଯେ ଗଣ୍ଡଗୋଳକୁ ତ ସେଇ ଗଣ୍ଡଗୋଳ। ଆଉ ଏଥର ଆମେ ସେମିତି ଠାକୁରଙ୍କୁ ନେଇକି ବାଲିଘାଟ ନଈରେ ବିସର୍ଜନ କରିଦବା।
ନାଇଁ ଅନ୍ତଲ, ତେମିତି ଭଲ ଲାଗିବନି। ଆମେ ଗୋଟେ କାମ କରିବା, ଆମ ତକଲା ପାଇଲେ ତୁ ତିଙ୍ଗ ବାଦା ଅଛି ନା, ଆମେ ସେଇ ବାଦା ବଜେଇକି ବତାନି କରିବା। ତମେ କୁତି ହେଇକି ନାଚିବେ, ଆଉ କାହାରି କିଛି ଅସୁବିଧା ବି ହବନି।
ତୋର ହଁ ହଁ ଟରୁ, ତୁ ଠିକ କହିଛୁ। ଏଥର ଆମେ ବାଜା ବଜେଇ ଭସାଣି କରିକି ନବା। ଇଏ ହଉ ଠିକ ଅଛି, କିନ୍ତୁ ହଁ ଆମର ସିଧା ଯିବା, ଠାକୁର ଭସାଣି କରିବା, ଆସିବା। ଗଣ୍ଡଗୋଳ ଝଗଡ଼ାଝାଟି ଯେମିତି ନ ହବ ସେଥିପାଇଁ ସମସ୍ତେ ଧ୍ୟାନ ଦବ। ଇଏ ଆଉ ପିଲାମାନେ, ବଜାରରେ ବହୁତ ସାରା ଠାକୁରଙ୍କ ଡିଜେ ଗାଡି ଆଉ କେତେ ସାରା କୁଆଡେ ସବୁ ଖରାପ ଲୋକ ସବୁ ଯାଉଥିବେ। ତମେ ମାନେ ଆମ ଠାକୁର ଛାଡିକି କୁଆଡେ ଯିବନି, ବୁଝିଲ? ଇଏ ହଉ ଠିକ ଅଛି, ଚାଲ ଭସାଣିର ପ୍ରସ୍ତୁତି ଆରମ୍ଭ କରିବା।
ପ୍ରଭୁ ଗଣେଶ, କଣ ହେଲା? ତମ ମନ ଏତେ ଦୁଃଖ କାହିଁକି?
ନାଇଁ ବାବୁନା, ସେ କିଛି ନୁହେଁ। କାଲି ହେଉଛି ଭସାଣି, ମୁଁ ଆମ ଘରକୁ ପଳେଇ ଯିବି।
ତୁମେ ଘରକୁ ପଳେଇବ? ନାଇଁ ନାଇଁ, ତୁମେ କୁଆଡେ ଯିବନି, ମୁଁ ତମକୁ ଯିବାକୁ ଦେବିନି।
ନାଇଁ ବାବୁନା, ମତେ ଯିବାକୁ ହବ। 2 ଦିନ ହେଲା ଘରୁ ଆସିଲିଣି।
ନାଇଁ ନାଇଁ, ତୁମେ ଯାଅନି ପ୍ରଭୁ ଗଣେଶ। ମୋ ବୋଉ ବହୁତ ସାରା ଲଡୁ ତିଆରି କରିବ, ଆମେ ସାଙ୍ଗରେ ମିଶିକି ଖାଇବା।
ବୁଝିବାକୁ ଚେଷ୍ଟା କର ବାବୁନା, ମତେ ଯିବାକୁ ହବ।
ବେ ବାବୁନା, ବେ ତତେ ଯଦି ମୁଁ ନେଇକି ପୁରୀରେ କୋଣାର୍କ ମନ୍ଦିର କିମ୍ବା ଭୁବନେଶ୍ୱର ନନ୍ଦନକାନନରେ ଯାଇକି ଛାଡ଼ି ଦିଆତେ, ତତେ କେମିତି ଲାଗିବ? ନା ତୋର ସେତିକି ସାଙ୍ଗ ଥିବେ, ନା ତୋ ବାପା ବୋଉ ଥିବେ, ତତେ ସେଠି କେମିତି ଲାଗିବ? ଆଉ ତାପରେ ତୁ ତ ବାପା ମାଙ୍କୁ ଛାଡ଼ିକି ରହିପାରିବୁ କି?
ବାପା ବୋଉକୁ ଛାଡିକି? ନାଇଁ ନାଇଁ, ମୁଁ ରହିପାରିବିନି।
ବାସ୍, ଆମ ଗଣେଶ ପ୍ରଭୁ ତାଙ୍କ ବାପା ମାଙ୍କୁ ଛାଡ଼ିକି କେମିତି ରହିବେ, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ଟେରୁ ଠିକ କହିଛି ବାବୁନା, ତୁ ମୋର ପ୍ରିୟ ଭକ୍ତ। ତୁ ଯେତେବେଳେ ମତେ ସାହାଯ୍ୟ ମାଗିବୁ, ମୁଁ ତତେ ସାହାଯ୍ୟ କରିବା ପାଇଁ ନିଶ୍ଚୟ ଆସିବି। ନହେଲେ ପ୍ରତ୍ୟେକ ବର୍ଷ ମୋ ପୂଜାରେ ବୁଲିବାକୁ ଆସିଲେ ସର୍ବପ୍ରଥମେ ମୁଁ ତୁମମାନଙ୍କ ପାଖକୁ ଆସିବି, ହେଲା? ହଁ, ଏଥର ମତେ ଖୁସିରେ ଖୁସିରେ ବିଦାୟ ଦବ ତ?
ହଁ ହଁ।
ହଁ ହଁ।
ଆଲେ ବାବୁନା, ବେ ତୁ ନାଚିବୁ ଆ?
ନାଇଁ ନାଇଁ, ମତେ ଭଲ ଲାଗୁନି, ତୁ ନାଚ।
ବେ ବାବୁନା, ବେ ତୁ ପୁଣି ସେଇ କଥା ଭାବିଲି ନା? ବେ ଗଣେଶ ପ୍ରଭୁ ମନ ଦୁଃଖ କଲିବେ।
ବାବୁନା, ଆ ନାଚିବା।
ପ୍ରଭୁ ଗଣେଶ, ତୁମେ ବି ନାଚିବ?
ହଁ, ମୋ ଭକ୍ତ ମନ ଦୁଃଖ କରୁଛି, ତା ମୁହଁରେ ଖୁସି ଦେବା ମୋର କର୍ତ୍ତବ୍ୟ। ଆ ସାଙ୍ଗ ହୋଇ ନାଚି ନାଚି ଯିବା।
ମାନେ ଶୀଘ୍ର ତମ ଡିଜେ ଗାଡିକୁ ଆଗକୁ ନିଅ, ନହେଲେ ଆମକୁ ସାଇଡ ଦିଅ, ଆମର ଭସାଣି କରିବାକୁ ଯିବୁ। ବେ, ଆମେ ମାନେ ଗାଡି ଆଗକୁ ନବୁନି କି ରାସ୍ତା ବି ଛାଡିବୁନି। କଣ କରିବୁ, କଣ କରିବୁ? ଏ ଚାଲ। ଇଏ ଭାଇ, ଏ ଆମକୁ ରାସ୍ତା ଛାଡି ଦିଅ। ଏ ପିଲାମାନେ ସବୁ ଆସିଛନ୍ତି, ଆମେ ଶୀଘ୍ର ଭସାଣି କରିକି ଘରକୁ ପଳେଇବୁ।
ସେ ପିଲାମାନେ ଆସନ୍ତୁ କି ଯିଏ ଆସେ ଆସୁ, ଆମ ଗାଡି ଏଇଠି ଠିଆ ହବ, ଜମା ଏଠୁ ହଲିବନି। ଆମ ଗାଡିରେ ରାତ୍ର ପ୍ରଶାସନ ଯିବ। ତମର ଯଦି ଭସାଣି କରିବାର ଅଛି, ତାହେଲେ ଠାକୁରକୁ ନେଇକି ଘରକୁ ପଳାଅ।
କାଇଁ, ଏ ରାସ୍ତା କଣ ତୋ ବାପାର? ତୁ ରାସ୍ତା ଛାଡିବୁନି?
କଣ କହିଲୁ ବେ? ହେଁ, ତୁ ମତେ ଚିହ୍ନିନୁ ବେ? ଇଏ ମତେ ଚିହ୍ନିନି ବେ। ବେ, ତତେ ଟିକି ଟିକି କରି ହାଣିଦେବି ବେ।
ପ୍ରଭୁ ଗଣେଶ, କିଛି ଗୋଟେ କରନ୍ତୁ ପ୍ରଭୁ।
ଏମାନଙ୍କୁ ତ ଆମ ବାବୁନା ପାଣି ପିଆଇ ଦବ ନା କଣ ବାବୁନା?
ନାଇଁ ନାଇଁ, ସେମାନେ ଧାରୁଆ ହତିଆର ଧରିଛନ୍ତି, ମତେ ଡର ଲାଗୁଛି।
ତୁ ଡରନି। ଶତ୍ରୁ ଯେତେ ବଡ ହେଇଥାଉ, ତା ପାଖରେ ଯେତେ ବି ଅସ୍ତ୍ରଶସ୍ତ୍ର ଥାଉ, କିନ୍ତୁ ବିଜୟ ସବୁବେଳେ ସତ୍ୟରେ ହେବ। ତୁ ଯା, ମୁଁ ତୋ ସାଙ୍ଗରେ ଅଛି।
ଆମର ଭୁଲ ହେଇଯାଇଛି, ଆମକୁ ଛାଡ଼ି ଦିଅ, ଛାଡ଼ି ଦିଅନ୍ତୁ ଆମକୁ।
ଶୀଘ୍ର ତମ ଡିଜେ ଗାଡି ସାଇଡ କର।
ହଁ, ଆମେ ସାଇଡ କରିଦଉଛୁ, କରିଦଉଛୁ, କରିଦଉଛୁ।
ବାବୁନା, ତୁ ପୁରା କମାଲ କରିଦେଲୁ।
ତେରୁ, ପ୍ରଭୁ ଗଣେଶ କାହାନ୍ତି? ପ୍ରଭୁ ଗଣେଶ, ଗଣେଶ, ପ୍ରଭୁ ଗଣେଶ।
ବାବୁନା, ତେରୁ, ଏଥର ମୁଁ ଆସୁଛି। ତୁମେ ଦୁଇ ଜଣ ସବୁବେଳେ ସାଙ୍ଗରେ ରହିବ, ଆଉ କିଛି ଅସୁବିଧା ହେଲେ ତୁମେମାନେ ମତେ ଡାକିବ, ମୁଁ ନିଶ୍ଚୟ ଆସିବି।
ଆଲେ ବାବୁନା, ଏ ତୁ କାନ୍ଦୁଛୁ କାହିଁକି? ତୁ କାନ୍ଦନି।
କିଏ କାନ୍ଦୁଛି? କାଇଁ, ମୁଁ କେବେ କାନ୍ଦୁନି। ମୋ ନାଁ ପରା ବାବୁନା।